ନମସ୍କାର, ଜନତା ଟିଭି ସ୍ୱାଗତ। ଆନ୍ଧ୍ର ଜମି ମାଫିଆଙ୍କ କବ୍ଜାରେ ଆଦିବାସୀଙ୍କ ଜମି, ନ୍ୟାୟ ନ ପାଇଲେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ। ଆନ୍ଧ୍ର ଜମି ମାଫିଆମାନେ ଆଦିବାସୀମାନଙ୍କୁ ଢାଲ କରି ଆଦିବାସୀଙ୍କ ଜମିକୁ ଅକ୍ତିଆର କରିନେଉଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତ ଆଚୁଆ ଗ୍ରାମରେ ଅନୁଷ୍ଠିତ ଆଦିବାସୀ ମେଳିରେ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଅନୁଷ୍ଠିତ ଏହି ଆଦିବାସୀ ମେଳିରେ ମହାମାରୀ କରୋନା ନିମନ୍ତେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରିବା ସହ ସରକାର ଆଦିବାସୀ ଲୋକମାନଙ୍କ ନିମନ୍ତେ ଅନେକ କିଛି ଯୋଜନା ମାଧ୍ୟମରେ ଆଦିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ବେଳେ ଆନ୍ଧ୍ର ଜମି ମାଫିଆମାନେ ଆଦିବାସୀଙ୍କୁ ଢାଲ କରି ଆଦିବାସୀ ଜମିକୁ ଅକ୍ତିଆର କରିନେଉଛନ୍ତି। ଆଦିବାସୀମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଆନ୍ଧ୍ର ଜମି ବେପାରୀମାନେ ଆଦିବାସୀଙ୍କ ଜମିକୁ କମ୍ ମୂଲ୍ୟରେ କ୍ରୟ କରି ମାଲେମାଲ ହେବା ସହ ନିକଟରେ ରହିଥିବା ସରକାରୀ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ଆନ୍ଧ୍ରରେ 1 ଏକର ଜମି ପିଛା 1 କୋଟି ଟଙ୍କା ରହିଥିବା ବେଳେ ଆଦିବାସୀଙ୍କ ପାଖରେ 2ରୁ 3 ଏକର ଜମି ରହିଥିବା ବେଳେ ଏକର ପିଛା 10,000 ତଥା ସ୍ୱଳ୍ପ ମୂଲ୍ୟରେ ଜମି ବିକ୍ରୟ କରି ପାଖରେ ଲାଗି ରହିଥିବା ସରକାରୀ ଜମିକୁ ମାଡ଼ି ବସୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ଆଦିବାସୀ ଲୋକେ କ୍ଷତିଗ୍ରସ୍ତ ହେବା ସହ ଭବିଷ୍ୟତ ପିଢ଼ି କିପରି ଜୀବିକା ନିର୍ବାହ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରି ଅଣ ଆଦିବାସୀ କହି ବିଭ୍ରାନ୍ତ ସୃଷ୍ଟି କରି ଜମି କ୍ରୟ କରି ନିଆଯାଉଥିବା ଆଦିବାସୀ ଲୋକମାନେ ମତ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଆଦିବାସୀ ସମାଜ ପକ୍ଷରୁ ସରପଞ୍ଚ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ଆଦିବାସୀ ଲୋକଙ୍କ ତାଲିକା ପ୍ରକାଶ କରି ବିଧାୟକ ଓ ଜିଲ୍ଲାପାଳଙ୍କ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ ଆଦିବାସୀ ଜମିକୁ ଅନ୍ୟ କୌଣସି ସମ୍ପ୍ରଦାୟ ଲୋକଙ୍କୁ ବିକ୍ରୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାର ସମାଧାନ ଦିଗରେ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତା ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ନବୀନ ପିପୁଳି, ବିଶ୍ୱମ୍ବର ପାତିକା, ପ୍ରକାଶ କଣ୍ଡାଗିରି, କାନ୍ତାରାଓ ନିମାଲା, ରାମଶଙ୍କର ମାଣ୍ଡାଙ୍ଗି, ସୁଖଦେବ ମାଣ୍ଡାଙ୍ଗି, ନାଗେଶ୍ୱର ପାତିକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ର, କିନ୍ତୁ ଏଇଟା ହେଉଛି ଓଡ଼ିଶା। କିନ୍ତୁ ଆମ ଗରିବ ଆଦିବାସୀମାନଙ୍କ ଜମି ଆନ୍ଧ୍ରାର ଜମି ମାଫିଆ ଆସି କମ୍ ମୂଲ୍ୟରେ କିଣୁଛନ୍ତି ଏବଂ ସେହି ପାଖରେ ଯଦି ସରକାର ମାନେ ଜଙ୍ଗଲ ଜମି ଥିବ, ସେ ବି ଆକ୍ରମଣ କରୁଛନ୍ତି, ସେ ଜମି ମଧ୍ୟ ଦଖଲ ନେଇଯାଉଛନ୍ତି। ଏବଂ ଆଦିବାସୀ ଲୋକ କିନ୍ତୁ ସେମାନେ କିପରି ଅଣଆଦିବାସୀ ଲୋକ ଆଦିବାସୀ ଜମି କିଣୁଛନ୍ତି, ସେଇଟା ହିଁ ଆମର ବିଷୟ ଜାଣିବା ପାଇଁ ୟା ଗୋଟିଏ ଆଦିବାସୀ ମିଟିଂ ଗୋଟିଏ କରି ସରକାରଙ୍କୁ ଜଣାଇବା ନିମନ୍ତେ ଆମେ ସବୁ ସମାଜରେ ଦେଇଛୁ।
ସହକାରୀ ଯନ୍ତ୍ରୀ ଓ ଯୁବ ସଂଗଠନର ମହାନୀୟତା। ବିଷମକଟକ ବ୍ଲକ ଚାଟିକଣା ଗ୍ରାମର ଶିବ ମନ୍ଦିରର ରାସ୍ତା ସଫେଇ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଓ ଚାଟିକଣା ଗ୍ରାମର ଆଜାଦ କ୍ଲବ ଯୁବ ସଂଗଠନ ଦ୍ୱାରା ମିଳିତ ଭାବରେ ଚାଟିକଣା ଗ୍ରାମର ମୁଖ୍ୟ ରାସ୍ତାଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ସଫା କରିଥିଲେ। ଏହାବାଦେ ସହକାରୀ ଯନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିଜସ୍ୱ ଅର୍ଥ ଖର୍ଚ୍ଚରେ ମନ୍ଦିରର ଚାରିପଟେ ବିଦ୍ୟୁତ ସଂଯୋଗ କରି ଆଲୋକ ବ୍ୟବସ୍ଥା କରିଛନ୍ତି। ଏପରି ମହାନ କାର୍ଯ୍ୟ କରିଥିବାରୁ ପାଣିଗ୍ରାହୀଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ହରିଓମ, ମୁଇଁ ଚାଟିକଣା ଗ୍ରାମର ଶ୍ରୀ ପାତାଳେଶ୍ୱର ମହାଦେବଙ୍କର ପୂଜକ। ମୁଇଁ ସମୟ ମିଳୁଛନ୍ତି ବୋଲେ ଆମର ଏଠି ଗାଁରେ ଶ୍ରମିକ ପିଲାମାନେ ବି ଅଛନ୍ତି। ଫେରେ ଆଉ ଆଜାଦ କ୍ଲବର ଆମର ସେ ସାହିର ପିଲାମାନଙ୍କୁ ଧରିକରି ସେମାନେ ଗଛପତ୍ର ଯେଉଁଠି ଲଟା କୁଟା ହେଇଛି, ସେମାନଙ୍କର ନିଜେ କାମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମନ୍ଦିର ଠାରୁ ଗେଟ୍ ପର୍ଯ୍ୟନ୍ତ ଆଜାଦ କ୍ଲବ ତରଫରୁ ନିଜ ପଇସା ପତ୍ର ଆଡ଼ଜଷ୍ଟ କରିକି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରତି ରବିବାରକୁ ରବିବାର ବିଷମ କଟକର ଏଇ ଆସିକି ମଧ୍ୟ ସହାୟତା କରନ୍ତି।